ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିଶୋଦିଆଙ୍କ ବଢ଼ିଲା ଅଡ଼ୁଆ। ଅବକାରୀ ଦୁର୍ନୀତି ପରେ ଏବେ ତାଙ୍କ ବିରୋଧରେ ଆସିଥିବା ଗୁଇନ୍ଦାଗିରି ଅଭିଯୋଗର ଚାଲିବ ସିବିଆଇ ତଦନ୍ତ। ବିରୋଧୀଙ୍କ ଉପରେ ସେ ଗୁଇନ୍ଦାଗିରି କରୁଥିବା ଅଭିଯୋଗ ହୋଇଥିଲା। ଏହାର ସିବିଆଇ ତଦନ୍ତ ପାଇଁ ଆଜି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଅନୁମତି ଦେଇଛି। ସିଶୋଦିଆଙ୍କ ନାଁରେ ଏବେ ଦିଲ୍ଲୀର ତଥାକଥିତ ଅବକାରୀ ନୀତି ମାମଲାରେ ସିବିଆଇ ଓ ଇଡି ତଦନ୍ତ କରୁଛନ୍ତି। ଏପରିକି ତାଙ୍କୁ ସିବିଆଇ ହାଜର ହେବାକୁ ନୋଟିସ୍ ମଧ୍ୟ କରିଛି। ଏହାର ତଦନ୍ତ ଚାଲୁଥିବା ବେଳେ ସିଶୋଦିଆ ଏବେ ଗୁଇନ୍ଦାଗିରି ମାମଲାରେ ଫସିଛନ୍ତି। ଆଜି ସିବିଆଇ ତଦନ୍ତର ଅନୁମତି ପରେ ସିଶୋଦିଆ କହିଛନ୍ତି ଯେ ନିଜର ପ୍ରତିଦ୍ୱନ୍ଦ୍ୱୀଙ୍କ ଉପରେ ମିଛ କେସ୍ କରିବା ଗୋଟିଏ ଦୁର୍ବଳ ଓ ଭୟଭୀତ ବ୍ୟକ୍ତିର ଲକ୍ଷଣ। ଆମ୍ ଆଦମୀ ପାର୍ଟି ଆଗକୁ ଯେତିକି ବଢ଼ିବ, ତା ଉପରେ ଆହୁରି ଅନେକ କେସ୍ ହେବ। ସିଶୋଦିଆ ଦିଲ୍ଲୀ ସରକାର ଭିଜିଲାନ୍ସ ବିଭାଗ ମୁଖ୍ୟ। 2015ରେ ଆପ୍ ସରକାର ଭିଜିଲାନ୍ସ ବିଭାଗ ଅଧୀନରେ ଗୋଟେ ଫିଡବ୍ୟାକ୍ ୟୁନିଟ୍ ଗଠନ କରିଥିଲେ। ତେବେ ଏହାକୁ ଆପ୍ ସରକାର ଓ ମନୀଷ ସିଶୋଦିଆଙ୍କ ଗୁପ୍ତଚର ଭାବେ ବିରୋଧୀ ବିଭିନ୍ନ ସଂସ୍ଥା, ବ୍ୟକ୍ତିବିଶେଷଙ୍କ ବିରୋଧରେ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଏଥିପାଇଁ ସିବିଆଇ ସିଶୋଦିଆଙ୍କ ନାଁରେ ଏଫଆଇଆର୍ ରୁଜୁ କରି ତଦନ୍ତ କରିବାକୁ ଅନୁମତି ମାଗିଥିଲେ। ଏବେ କେନ୍ଦ୍ର ସରକାର ଏଥିପାଇଁ ଅନୁମତି ଦେଇଛନ୍ତି। ସିବିଆଇ ସୂତ୍ରରେ କୁହାଯାଇଛି ଯେ ଏ ଗୁପ୍ତଚର ୟୁନିଟ୍ର କୌଣସି ସାମ୍ବିଧାନିକ ବୈଧତା ନଥିଲା। ଏହା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘନିଷ୍ଠ ସହଯୋଗୀ ଓ ପରାମର୍ଶଦାତାଙ୍କ ଦ୍ୱାରା ଚାଲୁଥିଲା। ୟୁନିଟ୍ର ସଦସ୍ୟମାନେ ସିଧାସଳଖ ତାଙ୍କୁ ରିପୋର୍ଟ କରୁଥିଲେ। ସିକ୍ରେଟ୍ ସର୍ଭିସ ଫଣ୍ଡ ଜରିଆରେ ଏହି ୟୁନିଟ୍ ନାଁରେ ବେଆଇନ ଭାବେ ଆର୍ଥିକ କାରବାର ମଧ୍ୟ ହୋଇଥିବା ଅଭିଯୋଗ ହୋଇଛି। ସିବିଆଇ ଘଟଣାରେ ରିପୋର୍ଟ ଦେବା ପରେ ଦିଲ୍ଲୀର ଉପରାଜ୍ୟପାଳ ଭିକେ ସାକ୍ସେନା ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଜରିଆରେ ରାଷ୍ଟ୍ରପତିଙ୍କ ପାଖକୁ ପଠାଇଥିଲେ। ଏବେ ମନ୍ତ୍ରାଳୟ ପକ୍ଷରୁ ଉପରାଜ୍ୟପାଳଙ୍କୁ ଜଣାଇ ଦିଆଯାଇଛି ଯେ ସିବିଆଇ ଘଟଣାର ତଦନ୍ତ କରିବ। ତଦନ୍ତରୁ ଜଣାପଡ଼ିଛି ଯେ ଧାର୍ଯ୍ୟ କାମ ବ୍ୟତୀତ ଫିଡବ୍ୟାକ୍ ୟୁନିଟ୍ ଏକାଧିକ ରାଜନେତାଙ୍କ ରାଜନୈତିକ କାର୍ଯ୍ୟକଳାପ ସମ୍ପର୍କରେ ଗୁପ୍ତ ତଥ୍ୟ ହାସଲ କରୁଥିଲା। ଏହାକୁ ଆପ୍ର ରାଜନୈତିକ ସ୍ୱାର୍ଥ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିବା ବୋଲି ସିବିଆଇ ଦାବି କରିଛି। Bureau report, bulletin Bharat news.
ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।